ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିଥାନ୍ତି ଖୁବ୍ କମ୍ ଲୋକ। ଏହାକୁ ବାସ୍ତବତାରେ ପରିଣତ କରିଛନ୍ତି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ମୋହନ ବେହେରା। ପିଲାଟି ଦିନରୁ ବାପାଙ୍କୁ ହରାଇଥିବା ମୋହନ ଆଜି ସର୍ବଭାରତୀୟ ନିଟ୍ ପରୀକ୍ଷାରେ 94% ନମ୍ବର ରଖି ମେଡ଼ିକାଲ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ଗରିବୀ ଆଗରେ ହାର ମାନିଛି ଦୃଢ଼ ଇଚ୍ଛାଶକ୍ତି। ବାପାଙ୍କୁ ହରାଇଥିବା ମୋହନଙ୍କ ଇଚ୍ଛା ଗରିବ ଲୋକଙ୍କ ସେବା କରିବେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗ୍ରାମର ମୋହନ ବେହେରା। ବାପା, ମା, ଭାଇ ଓ ଭଉଣୀ, ଚାରି ପ୍ରାଣୀର କୁଟୁମ୍ବ। ବାପା ଚାଷ କରି ପରିବାର ଚଳାନ୍ତି। ତେବେ ଯେତେବେଳେ ମୋହନଙ୍କୁ 6 ବର୍ଷ ହୋଇଥିଲା, ବାପା ସାପ କାମୁଡ଼ାରେ ଚାଲିଗଲେ। ତେବେ ସେହି ଦିନଠାରୁ ପରିବାରର ବୋଝ ମୋହନଙ୍କ ମାଆଙ୍କ ଉପରେ ପଡ଼ିଥିଲା। ପର ଘରେ ମୂଲ ଲାଗି ପରିବାର ଚଳାଇବା ସହ ମୋହନଙ୍କ ପାଠ ପଢ଼ାରେ ଆଗ୍ରହ ଥିବାରୁ ବହୁ କଷ୍ଟରେ ମା ପାଠ ପଢ଼ାଇଥିଲେ। କେଉଁ ବଡ଼ ବଡ଼ ଇଂଲିଶ ମିଡ଼ିୟମ ବା ସହରୀ ସ୍କୁଲରେ ପାଠ ପଢ଼ିନଥିଲେ। ଗାଁ ସ୍କୁଲରେ ହିଁ ପାଠ ପଢ଼ିଥିଲେ ମୋହନ। ଗାଁ ହାଇସ୍କୁଲରେ ପାଠ ପଢ଼ି ଅଞ୍ଚଳ ଟପ୍ପର ହୋଇଥିଲେ। ଆଗକୁ କିପରି ପଢ଼ିବେ ସେ ନେଇ ଚିନ୍ତାରେ ଥିବାବେଳେ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ିବା ପାଇଁ ଆବେଦନ କରିଥିଲେ। ତେବେ ଆଗକୁ ବଢ଼ିବାର ସ୍ୱପ୍ନ ଥିଲେ ମଧ୍ୟ ଆର୍ଥିକ ସମ୍ବଳ ସେତେଟା ଭଲ ନାହିଁ। ଆଉ ଏହାରି ଭିତରେ ଚିନ୍ତାରେ ଥିବାବେଳେ ଏତିକି ବେଳେ ନିମାପଡ଼ାର ଏକ ଶିକ୍ଷା ଅନୁଷ୍ଠାନ ମୋହନଙ୍କୁ ସହଯୋଗର ହାତ ବଢ଼ାଇଥିଲା। ଏହାଛଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ମୋହନଙ୍କର ପାଠପଢ଼ାରେ ଆଗ୍ରହ ଦେଖି ସମସ୍ତ ସହଯୋଗ ଯୋଗାଇ ଦେଇଥିଲେ। ମୋହନଙ୍କର ସମସ୍ତ ପାଠପଢ଼ାର ଖର୍ଚ୍ଚ ଶିକ୍ଷା ଅନୁଷ୍ଠାନ ବହନ କରିଥିଲେ। ଯୁକ୍ତ 2 ବିଜ୍ଞାନରେ ଭଲ ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ସହ ଯୁକ୍ତ 3ରେ ନାମ ଲେଖାଇଥିଲେ ମୋହନ। ଶେଷରେ ମୋହନ ନିଜ ନିଷ୍ଠା ବଳରେ ନିଟ୍ରେ 94% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ।
ଆଉ ଛୋଟବେଳୁ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ ଆଉ ମା ବହୁତ କଷ୍ଟ କରି ପଢ଼େଇଛନ୍ତି। ମୁଁ ନିମାପଡ଼ା କଲେଜରେ +2 କରୁଥିଲି ଆଉ +3 ଫିଜିକ୍ସ ଅନର୍ସ ରଖି କଣ୍ଟିନ୍ୟୁ କରୁଥିଲି। ଦେନ୍ ମୁଁ +2ରେ ସିଦ୍ଧାର୍ଥ ଏକାଡେମୀରେ ପାଠ ପଢ଼ୁଥିଲି ଆଉ ହାପି ସାର୍ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ରେଗୁଲାର ବେସିସ୍ରେ ରହିବା, ଖାଇବା, ବହୁତ କମ୍ ପଇସାରେ ବି ସେ ବହୁତ ଭଲ କିଛି ପ୍ରୋଭାଇଡ଼ କରିଛନ୍ତି ମୋତେ, ଯାହାଫଳରେ ମୁଁ ଆଜି ସଫଳତା ପାଇଛି। ଆଉ ମୁଁ ସ୍ପେଶାଲ୍ thanks ଦେବି ନିମାପଡ଼ା କଲେଜର ସାର୍ମାନେ, ଯେଉଁ ଫିଜିକ୍ସର ଡିପାର୍ଟମେଣ୍ଟର ଭାଇ ସାର୍ ସମସ୍ତଙ୍କୁ ଦେବି ଆଉ ହାପି ସାର୍ଙ୍କୁ ସ୍ପେଶାଲ୍ ଦେବି, କାରଣ ସେ ମୋତେ ବହୁତ +2ରେ ସାହାଯ୍ୟ କରିଥିବାରୁ ମୁଁ ଆଜି ସଫଳତା ପାଇଛି। ମୁଁ ଗୋଟେ ହିଁ କଥା କହିବି କି କରିବାଟା ବଡ଼ କଥା ନୁହେଁ, ତୁମେ ପରିଶ୍ରମ କର, ଭଗବାନ ପରିଶ୍ରମର ଫଳଟା ଦେବେ। ଖାଲି ତୁମେ ପ୍ରୋସେସ୍ ଉପରେ ମେହନତ କର, ଫଳ ଆପେ ଆପେ ମିଳିଯିବ ତୁମକୁ।
କେତେ ଘଣ୍ଟା କ'ଣ କିଭଳି ଭାବରେ ପ୍ରିପାରେସନ୍?
ପ୍ରିପାରେସନ୍ ଲାଇଫ୍ରେ 10ରୁ 12 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ରେଗୁଲାର ବେସିସ୍ରେ ଆଉ ସେତିକି ହିଁ ସଫିସିଏଣ୍ଟ ଥିଲା ମୋ ପ୍ରିପାରେସନ୍ ପାଇଁ, ସଫଳତା ପାଇଁ। ମୁଁ ସଫଳତାର ଶ୍ରେୟ ସ୍ପେଶିଆଲି ମୋ ମା, ହାପି ସାର୍ଙ୍କୁ ଦେବି ଆଉ ମୋ ମାମୁଁ, ମୋ ପରିବାରର ସମସ୍ତ ଲୋକଙ୍କୁ ଦେବି। ଆଉ ଯିଏ ନିମାପଡ଼ା କଲେଜର ଯେଉଁ ସାର୍ମାନେ ମୋତେ ସାହାଯ୍ୟ କରିଛନ୍ତି ପଢ଼ା ଟାଇମ୍ରେ, ମୋତେ ପ୍ରାକ୍ଟିକାଲରେ ବହୁତ କିଛି ହେଲ୍ପଠୁ ଆରମ୍ଭ କରି ସବୁ କିଛି ପ୍ରୋଭାଇଡ଼ କରିଛନ୍ତି, ସେମାନଙ୍କୁ, ସବୁ ଟିଚରଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଟିଚରଙ୍କୁ ମୁଁ ସଫଳତାର ଶ୍ରେୟ ଦେବାକୁ ଚାହିଁବି।
ମୋହନ ବେହେରା ସେ ଜଣେ ଅତି ମେଧାବୀ ଛାତ୍ର। ସେ ଆମ ମହାବିଦ୍ୟାଳୟରେ ସେ +2 ସାଇନ୍ସ ମଧ୍ୟ ଏଠି ପଢ଼ୁଥିଲା। ଏଠୁ +2 ସାଇନ୍ସ ସେ ଉତ୍ତୀର୍ଣ୍ଣ ହୋଇଛି। ତାପରେ +3 ଫିଜିକ୍ସ ଅନର୍ସ ନେଇକି ଏଠି ପାଠ ପଢ଼ୁଥିଲା। ସେ ଯେହେତୁ ଏକଦମ ଖୁବ୍ ମେଧାବୀ ଛାତ୍ର, ସେ ତାର ଉଦ୍ୟମ ଯୋଗୁଁ ଓ ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଯେଉଁ ଅଧ୍ୟାପନା ଦ୍ୱାରା ସେ ବେଶ ଉପକୃତ ହେଇଛି ଓ ତା ନିଜ ଉଦ୍ୟମ, ଆମ ସମସ୍ତଙ୍କର ଅଧ୍ୟାପକ ଅଧ୍ୟାପିକାମାନଙ୍କର ଉଦ୍ୟମ ଫଳରେ ସେ ଆଜି MBBS ପାଇବାରେ ସକ୍ଷମ ହୋଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆମର ତ ବହୁତ ମେଧାବୀ ଛାତ୍ର ଏଠି ପାଠ ପଢ଼ନ୍ତି ଓ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ସର୍ବଭାରତୀୟ ସ୍ତରରେ ମଧ୍ୟ କୃତକାର୍ଯ୍ୟ ହୁଅନ୍ତି। ସୋ ଏଇ ପିଲାଟି ମଧ୍ୟ ସେଇଭଳି ଏକ ମେଧାବୀ ଛାତ୍ର। ସେ ତା ନିଜ ଉଦ୍ୟମ, ଆମ ସମସ୍ତଙ୍କ ଉଦ୍ୟମ ଯୋଗୁଁ ଆଜି MBBS ପାଇବାରେ ସେ ସଫଳ ହୋଇଛି। ସେଥିଲାଗି ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ ଓ ସେ ତା'ର ନିଜ ନାଁ ରଖିବା ସହିତ, ତା ପରିବାରର ନାଁ ରଖିବା ସହିତ ଏ ମହାବିଦ୍ୟାଳୟର ନାଁକୁ ମଧ୍ୟ ସେ ଉଚ୍ଚ ରଖିପାରିଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାକୁ ଓ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ।
ଡାକ୍ତର ହେବା ପାଇଁ ଥିବା ସ୍ୱପ୍ନ ଶେଷରେ ସାକାର ହୋଇଥିଲା। ଦିନକୁ 12 ଘଣ୍ଟା ପରିଶ୍ରମ କରି ସେ ସଫଳତା ପାଇଥିବା ବେଳେ ଭଗବାନଙ୍କ ଆଶୀର୍ବାଦ, ନିଜ ମା ଏବଂ ସ୍କୁଲର ଶିକ୍ଷକ, କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନିଜର ସବୁ ସଫଳତାର ଶ୍ରେୟ ଦେଇଛନ୍ତି ମୋହନ। ତେବେ ପ୍ରମାଣିତ ହେଲା ଯେ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଆର୍ଥିକ ପ୍ରତିବନ୍ଧକ। ଆଉ ଏହାକୁ ପ୍ରମାଣ କରିଛନ୍ତି ବାପ ଛେଉଁଟ ପୁଅ ମୋହନ।
ବହୁ ବର୍ଷ ପରେ ମୋହନ ବେହେରା ପୁଣି ନିମାପଡ଼ା ମହାବିଦ୍ୟାଳୟର ନାଁକୁ ଓଡ଼ିଶାରେ ବଜାୟ ରଖିଛି। ଆମେ ଦେଖିଛୁ, ନିମାପଡ଼ା କଲେଜରେ ତ କ୍ଲାସ୍ ରେଗୁଲାର ହୁଏ। ଯେଉଁ ସାର୍ମାନେ ହାଇଲି ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି, ନିଶ୍ଚୟ ରୂପରେ ତାଙ୍କର ସାହାଯ୍ୟ ଏବଂ ତା'ର ଚେଷ୍ଟା ଏବଂ ପ୍ରଚେଷ୍ଟା ଫଳରେ ସେ ଆଜି ସକ୍ସେସ୍ ହେଇପାରିଛି। ନିମାପଡ଼ା କଲେଜ ଗର୍ବ, ତା ସହିତ ନିମାପଡ଼ା ଏବଂ ତା ନିଜ ଜନ୍ମ ସ୍ଥାନ ଯେଉଁ ଅସ୍ତରଙ୍ଗ, ସେ ମଧ୍ୟ ଗର୍ବିତ। ଗୋଟେ ମେଡ଼ିକାଲ ପାଇବା ଏତେ ସହଜ କଥା ନୁହଁ। ଅନ୍ୟ ପିଲା ଯେଉଁ ସମୟରେ ଖେଳକୁଦ କରନ୍ତି, ସେ ସମୟରେ ସେ ନିଷ୍ଠାର ସହକାରେ କ୍ଲାସ୍ରେ ପାଠ ପଢ଼ୁଥାଏ। ଆମେ ନିଜେ, ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ଦେଖିଛି ସେ ନିମାପଡ଼ାରେ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ନେଇଥିଲା, ଆମେ ଦେଖିଛୁ ପ୍ରାକ୍ଟିକାଲ ମଧ୍ୟ କରେ ରେଗୁଲାରଲି। ଏବଂ ଏବେ ସେ ଆଡ଼ମିସନ୍ କରିଥିଲା +3 ନିମାପଡ଼ା ସାଇନ୍ସ ଫିଜିକ୍ସ ଅନର୍ସ ଆଡ଼ମିସନ୍ କରିଥିଲା। ସେ କ୍ଲାସ୍ରେ ପିଲା ଆସିନଥିଲେ ମଧ୍ୟ ସେ ଏବେଠୁ ସାର୍ମାନଙ୍କ ସହିତ କଣ୍ଟାକ୍ଟ ରଖିକି ମଧ୍ୟ ସେ ପାଠ ପଢ଼ୁଥିଲା। ଏବଂ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ମେଡ଼ିକାଲ ପାଇଥିବାରୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭବିଷ୍ୟତରେ ଗୋଟେ ବଡ଼ ଡକ୍ଟର ହୋଇକି ନିମାପଡ଼ା ଏବଂ ତା ଗାଁ ଅସ୍ତରଙ୍ଗ ନାଁ ରଖୁ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୋତେ ଲାଗୁଥିଲା। ଯେତେବେଳେ ତାକୁ ମୁଁ ଦେଖିଲି, ଏ ନିଶ୍ଚୟ ଦିନେ ଦିନେ ଗୋଟେ ଭଲ ମଣିଷ ହେବ ବୋଲି। ଠିକ୍ ଭାବରେ ମୁଁ ଅନୁଧ୍ୟାନ କରୁଥିଲି ଏବଂ ମଧ୍ୟ କ୍ଲାସ୍ରେ ସେ ପ୍ରଶ୍ନ ପଚାରିବାରେ କେବେ ହେଲେ ଅବହେଳା କରିନି। କୌଣସି କଥା ପଚାରିବାରେ ଏବଂ କୌଣସି ଅସୁବିଧା ହେଲେ ସେ କେବେ ମୋତେ ସବୁବେଳେ ପଚାରିଛି। ସବୁବେଳେ ଗୋଟେ ଫ୍ରେଣ୍ଡ ହିସାବରେ, ଗୋଟେ ବୁଜୁମ ଫ୍ରେଣ୍ଡ ଭାବରେ ସେ ମୋ ପାଖରେ ରହିଛି 2 ବର୍ଷ। ଏବଂ 2 ବର୍ଷ ପରେ ସେ ଯେତେବେଳେ MBBS କରିବାକୁ ଗଲା, ମୁଁ ସେତେବେଳେ ଭଗବାନଙ୍କୁ କେବଳ ଡାକୁଥିଲି, ଭଗବାନ, ଏ ପିଲାଟି କେମିତି MBBS ପାଇଯାଉ। ଏତିକି ମାତ୍ର ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଥିଲି। ଆଉ ମୋ ପ୍ରାର୍ଥନା ଭଗବାନ ଶେଷରେ ଶୁଣିଲେ। ମୁଁ ତାକୁ ପ୍ରଥମ ଦିନ ଯେତେବେଳେ ମୋତେ ଜଣେଇଲା, ମୁଁ ବି ମେସେଜ କହିଥିଲି, ଆଜି ମୋର ଭଗବାନ ମୋ ଡାକ ଶୁଣିଲେ ବୋଲି ମୁଁ ମେସେଜ ଲେଖିଥିଲି ବୋଲି। ତେଣୁ ମୁଁ ଗୋଟେ ଛାତ୍ରକୁ ଭଲ ପାଇବାର ଯେତିକି ଆବଶ୍ୟକ ଅଛି, ମୁଁ ଆବଶ୍ୟକ ଠାରୁ ଅଧିକା ଭଲ ପାଇଥିଲି। ଏଇଥିପାଇଁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମୁଁ ତାକୁ ମଧ୍ୟ ଭାବିଥିଲି, ଏ ପିଲା ଦିନେ ଦିନେ ମୋର ନାଁ ରଖିବ। ଆଜି ମଧ୍ୟ ମୋତେ ନିମାପଡ଼ା କଲେଜକୁ ସେ TC ନେବା ପାଇଁ ଆସିଛି। ମୋ ତାର TC ଯିବ, କିନ୍ତୁ ମୋର ନିଦ ନାହିଁ ଆଖିରେ। ମୁଁ ତା ପାଇଁ ପୁରା ଫୁଲ୍ ସପୋର୍ଟ କରି କେମିତି କଲେଜରେ ତା TC ମିଳିବ, ସବୁ ଜାଗାକୁ ଯାଇ ତା TCଟି ତାକୁ କରେଇଥିଲି, ପ୍ରିନ୍ସିପାଲଙ୍କ ସହିତ ଦେଖା କରେଇଥିଲି ଏବଂ କଲେଜରେ ଅନେକ ଲୋକଙ୍କୁ ଖୁସିରେ କହିଥିଲି ଯେ ମୋ ପିଲା MBBS ପାଇଛି ବୋଲି। ଏଇ ଯେଉଁ ମୋ ପିଲା, ମୋ କଲେଜ, ମୋ ଗାଁ, ଏ କହିବାର ଯେଉଁ ମମତା ରହିଛି, ଏ ମମତାରୁ କେବେ ହେଲେ ବି ମୁଁ ଓହରି ଯିବି ନାହିଁ, ଯେପର୍ଯ୍ୟନ୍ତ ସେ ଭଲ ଡାକ୍ତରଟେ ନ ହେଇଛି ଏବଂ ସମାଜର ଯେଉଁ କଥା ସେ ଦେଇଛି, ସମାଜର ହିତ ପାଇଁ କାମ କରିବ ବୋଲି, ଯେଉଁ ହିତ ତା ପାଇଁ ମୁଁ କରିଛି, ସେ ହିତ ସେ ସମାଜ ପାଇଁ କରିବ ବୋଲି ମୋର ଯେଉଁ ଆଶା ଭରସା ତା ଉପରେ ଅଛି, ସେ ଆଶା ଭରସାକୁ ରଖି ମୁଁ ପୁଣି ଭଗବାନ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ତା'ର ଜୀବନ ସେ କେମିତି ଭଲ ଡାକ୍ତର ହେଉ, ତା ମା କେମିତି ଭଲରେ ରହୁ, ତା ପରିବାର କେମିତି ଭଲରେ ରହୁ, ଗୋଟେ ଭଲ ପରିବାର ସେ ଗାଁ ଭିତରେ ରଖି ତା'ର ମାନ ମହତ ସମ୍ମାନ ରଖୁ। ମୁଁ ଏତିକି ମାତ୍ର ଭଗବାନ ପାଖେ କାମନା କରି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।